ଲୋକ କାହିଁକି ଜଳଖିଆ ଖାଇଲାନି କିରେ?
ଘରୁ ଖାଇ ଦେଇକି ଆଇଛି ଗରମ।
ତା ବୋଉ ଦେଇଦେଇଛି ଖାଇବାକୁ।
ଏ ଗରମ ଖାଇକି ଅଛି କ'ଣ କହୁଥିଲେ?
ଖାଇକି ଆଇଛି।
ଆମେ ଖାଇଲୁ, ସେ ଖାଇଲାନି।
କହିବ।
ଗରମ ଖାଇକି ଆଇଛୁ ଆଉ।
ତୁ ମତେ କେମିତି କହିଲୁ? ସାଙ୍ଗେ ସାଙ୍ଗେ ଗାଲି ମାରିଦେବି।
ସେଲ୍ଫି ଷ୍ଟିକ୍ ଧୁମା ଛାଡ଼ି ଦେଇକି ଆଇଥିଲା, ତାକୁ ସୋଲା ଲୁଚେଇଥିଲା, ସେ ବି ଝଗଡ଼ା ଚାଲିଛି। ଫୋନରେ ଗପି ଗପି ସବୁ ଛାଡ଼ି ଦଉଛି ଧୁଆଁ। କିଛି କିଣିବାର ନାହିଁ, ଖାଲି ବାର୍ଗେନିଂ କରୁଛନ୍ତି, ଏଇଟା କେତେ ଟଙ୍କା, ସେଇଟା କେତେ ଟଙ୍କା, ହେଲା କି? କିଛି ନବାର ନାହିଁ, ଖାଲି ଦେଖୁଛି ଆଲୋକ।
रैली चंदन जी को फॉलो करिए, सब्सक्राइब करिए, कमेंट करिए, शेयर करिए और आइए कभी यूपी, अयोध्या का राम मंदिर बन रहा भव्य।
ଜୟ ଶ୍ରୀରାମ।
जय जय श्री राम।
Good morning guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି ସକାଳ 7ଟା। ତ 7ଟାରୁ ବାହାରିକି ରେଡ଼ି ହେଇଯାଇଛୁ, କାହିଁକିନା ଆଜି ଆମେ ଯାଉଛୁ ସାଙ୍ଗମାନେ ପୁରୀ। ସେଦିନ ଯାଇଥିଲୁ ରାଲି, ମୁଁ ମାହି ଯାଇଥିଲୁ ପୁରୀ। ତ ଆଜି ଆମେ ଯାଉଛୁ ସାଙ୍ଗମାନେ, ତ ପୁରୀ ଯାଉଛୁ। 4 ବର୍ଷ ହେଇଗଲା ପୁରୀ ଯାଇପାରୁନଥିଲୁ, କିନ୍ତୁ ଗୋଟେ ସପ୍ତାହରେ ମୁଁ ଦୁଇଥର ପୁରୀ ଯିବାକୁ ମାନେ ମୋତେ ସୌଭାଗ୍ୟ ମିଳିଲା ଜଗା ଦର୍ଶନ କରିବାକୁ, ହେଲା କି? ତ ତାରି ଡୋରି। ତ ଫାଇନାଲି ସାଙ୍ଗମାନେ ପ୍ଲାନିଂ କରିଥିଲୁ ଯିବୁ ବୋଲି ପୁରୀ, ତ ଆମେ ଏବେ ଯାଉଛୁ ପୁରୀ। ତ ସମସ୍ତେ ପଳେଇ ଆସିଲେଣି, ମୁଁ ଏକା ଯାଇନି। ତ ସେମାନେ ଫୋନ୍ କଲେଣି ଆସିବା ପାଇଁ, ତ ଯିବା। ତ ସକାଳୁ ଦେଖୁଥିବେ ସୂର୍ଯ୍ୟ ବି ମୁହୁଁଛନ୍ତି, ହେଲା କି? ସୂର୍ଯ୍ୟ ବି ଆସିଲେଣି ଏରି। ତ ଯିବା, ଦେଖା ହେବ ସାଙ୍ଗମାନଙ୍କ ସହିତ। Let's go. Finally ସମସ୍ତେ ଆସିଗଲେ। ତ ଏବେ ଆମେ ଯିବା ଡାଇରେକ୍ଟ ପୁରୀରେ ଦେଖାହେବ। ଆଉ ବାଟରେ ଯଦି କ'ଣ ଜଳଖିଆ କଲୁ, ଜଳଖିଆ କରିବା କ'ଣ?
ଭୋକ କଲା, କାଲି ଜାଗର ଥିଲା।
ହଉ, ଦେଖିବା ବାଟରେ ଯଦି ଜଳଖିଆ କରିବା କରିବା, ନହେଲେ ଡାଇରେକ୍ଟ ପଳେଇବୁ ପୁରୀ। ତ 7:30 ଟାଇମ୍ ହେଇଗଲାଣି, ତ ଯିବା। ଜୟ ଜଗନ୍ନାଥ। ତ ଜଳଖିଆ ଦୋକାନରେ ପହଞ୍ଚିଲୁ, ଜଳଖିଆ ଟିକେ କରିଦେବା, ତାପରେ ଯିବା। ଆଉ ଲୋକ କାହିଁକି ଜଳଖିଆ ଖାଇଲାନି କିରେ?
ଘରୁ ଖାଇ ଦେଇକି ଆଇଛି ଗରମ।
ତା ବୋଉ ଦେଇଦେଇଛି ଖାଇବାକୁ।
ଏ ଗରମ ଖାଇକି ଅଛି କ'ଣ କହୁଥିଲେ?
ଖାଇକି ଆଇଛି।
ଆମେ ଖାଇଲୁ, ସେ ଖାଇଲାନି।
କହିବ।
ଗରମ ଖାଇକି ଆଇଛୁ ଆଉ। ତ ଫାଇନାଲି ପୁରୀରେ ପହଞ୍ଚିଗଲୁ, ହେଲା କି? ଏବେ ଯାଉଛୁ ଜୋତା ଷ୍ଟାଣ୍ଡରେ ଥୋଇ ଦେଇକି ଜୋତା ଆଉ ଫୋନ୍, ତାପରେ ଯିବା ମନ୍ଦିର ଭିତରକୁ। ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ତ ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ତ ଏବେ ଆମେ ଯିବା, କୋଉଠିକି ଯିବା?
ସମୁଦ୍ର କୂଳ ଯିବା, ତାପରେ
ଇଏ ସି ବିଚ୍ ପଳେଇବା, ସି ବିଚ୍ରୁ ରାମଚଣ୍ଡୀ ଯିବା। ରାମଚଣ୍ଡୀରେ ଭୋଜିର ପ୍ରୋଗ୍ରାମ୍ ଅଛି ଆମର, ହେଲା କି? ତ ଆଗ ଯିବା ସି ବିଚ୍, ସି ବିଚ୍ରୁ ଯିବା ଆଉ। ତ let's go.
ତୁ ମତେ କେମିତି କହିଲୁ? ସାଙ୍ଗେ ସାଙ୍ଗେ ଗାଲି ମାରିଦେବି।
ସେଲ୍ଫି ଷ୍ଟିକ୍ ଧୁମା ଛାଡ଼ି ଦେଇକି ଆଇଥିଲା, ତାକୁ ସୋଲା ଲୁଚେଇଥିଲା, ସେ ବି ଝଗଡ଼ା ଚାଲିଛି। ଫୋନରେ ଗପି ଗପି ସବୁ ଛାଡ଼ି ଦଉଛି ଧୁଆଁ।
ତୁ ତ ସେଲ୍ଫି
ଚିକେନ କେତେ ଟଙ୍କା? 3 କେଜି?
ହଁ, କିଲେ କ'ଣ ଚାଖିବୁ ନା କ'ଣ? 3 କିଲି ଯିବ।
2 କିଲୋ ବା।
ତ ଆମେ ଏବେ ଚିକେନ୍ ନେଇକି ଯିବୁ ଡାଇରେକ୍ଟ ରାମଚଣ୍ଡୀ, କାରଣ ଭୋଜି ପାଇଁ ଆଗକୁ ଚିକେନ୍ ମିଳିବ ନ ମିଳିବ, ତ ଏଇଠୁ ନେଇଯିବୁ, ହେଲା କି? ତ ସି ବିଚ୍ ଆମେ ଗଲୁନି, ଆଗ ଯିବୁ ରାମଚଣ୍ଡୀ, ଭୋଜି କରିବୁ। ଭୋଜି କରି ସନ୍ଧ୍ୟାବେଳକୁ ହୁଏତ ସି ବିଚ୍ ଆସିପାରୁ, ନାହିଁ ତ ଚନ୍ଦ୍ରଭାଗା ଦେଇକି ସେପଟେ ପଳେଇବୁ। ତ ଏବେ ଯିବା, ଚିକେନ୍ କିଣିଦେବା, ତାପରେ ଯିବା। ଆଉ କଲର୍ ବାର ନାହିଁ, ତ ଖାଲି ଆମେ ଇଏ ନେଇଯିବା ଆଉ ବ୍ରଏଲର୍ ନେଇଯିବା, ଆଉ କ'ଣ କରିବା?
କେତେ କେଜି କେତେ?
200।
160 ସେ ସେପଟେ ନା। ହଉ, ତ ଫାଇନାଲି ଆମେ ପହଞ୍ଚିଲୁ ରାମଚଣ୍ଡୀରେ। ତ ଏବେ ଆମେ ଭୋଜି କରିବା ପାଇଁ ଏଠୁ ଏ ଭାଇଙ୍କଠୁ ଆମେ ଭଡ଼ା ନେଉଛୁ ଟପ୍, ଗ୍ୟାସ୍, ଚୁଲା, ଯାହା ନେବା କଥା ଭୋଜି ପାଇଁ ସେଗୁଡ଼ା ସବୁ ନେଇକି ଆମେ ଯିବୁ ଭୋଜି କରିବାକୁ। ତ ନେଇସାରୁ, ତାପରେ ଡାଇରେକ୍ଟ ଯିବା ଭୋଜି ଟିକେ। ଆଉ ଆମର ଭୋଜି କରିବା ପାଇଁ ଟପ୍, ବାଲ୍ଟି ତ ନାହିଁ, ଟପ୍ ଦୁଇଟା, ଆଉ ସାଲଡ଼ ପାଇଁ ଗାଙ୍ଗୁଲା, ମଗ, ଏଠି ଗ୍ୟାସ୍ ଚୁଲା। ଆମର ଏଠି ବିଲ୍ ହେଉଛି। ଆଉ ତ ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଳୁ ଏଠି ଆଳୁ କାଟୁଛି ଦୁମା, ସେଠି ରୋଷେଇ ପାଇଁ ରେଡ଼ି। ଟପ୍ ବସିଲା ଏବେ ସୋଲା ଏଠି ଟମାଟୋ, ଆଳୁ, ଟମାଟୋ, ଏଇଟା କ'ଣ କାକୁଡ଼ି ଦେଉଛି। ତ ଦେଖିବ ତ କେତେ ଲୋକ ଭୋଜି କରୁଛନ୍ତି। ଚାରିପଟେ ପୁରା ଫୁଲ୍ ଲୋକ ଭୋଜି କରୁଛନ୍ତି, ବ୍ୟସ୍ତ। ତ ଆମେ ବି ଭୋଜିରେ ବ୍ୟସ୍ତ, ହେଲା କି? ତ ଭୋଜି ସରିଗଲା, ହେଲା କି? ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ଯାଉଛୁ, ଯିବୁ, ତାକୁ ଯେଉଁଠୁ ଆଣୁଛୁ ସେଠି ଦେଇଦେବୁ। ତାପରେ ଆମେ ଯିବୁ ସି ବିଚ୍, ସି ବିଚ୍ରୁ ତାପରେ ଡାଇରେକ୍ଟ ଘରକୁ, ହେଲା କି? ତ ଚାଲ ଯିବା। ତ ଫାଇନାଲି ଆମେ ସବୁ ସି ବିଚ୍ରେ ପହଞ୍ଚିଗଲୁ, ହେଲା କି? ତିନି ମାଙ୍କଡ଼ ଭଳିଆ ତିନି ଜଣ ଯାକ ବସିଛନ୍ତି। ତ ଘଣ୍ଟେ 2 ଘଣ୍ଟା ବସିବୁ, ତାପରେ ଡାଇରେକ୍ଟ ଘରକୁ। ଆଉ ବାଟରେ ଖାଇକି ଯିବା ଏକାଥରକେ। ଆଉ ସିଏ କହିଦେ ଘରେ ଖାଇ ପିଇକି ଏକାଥରେ ଘରକୁ ଯିବା। ଆଉ ସିଙ୍ଗଡ଼ା ନାହିଁ, ମଟର ସିଝା ଯଦି ମିଳୁଛି ଆଣେ ଖାଇବା। ତ ଫାଇନାଲି ଟାଇମ୍ ହେଇଗଲାଣି ରାତି 7:30। ଆମେ ଏବେ ବି ଅଛୁ ପୁରୀ ସି ବିଚ୍ରେ, ହେଲା କି? ତ ଅନ୍ଧାର ବି ହେଇଗଲାଣି। କିଛି କିଣିବାର ନାହିଁ, ଖାଲି ବାର୍ଗେନିଂ କରୁଛନ୍ତି, ଏଇଟା କେତେ ଟଙ୍କା, ସେଇଟା କେତେ ଟଙ୍କା, ହେଲା କି? କିଛି ନେବାର ନାହିଁ, ଖାଲି ଦେଖୁଛି। ଆଲୋକ, ତୁମେ କ'ଣ ନେବ ତୁ? କିଛି ନେବନି, କିଛି ନେବେନି, ଖାଲି ବାର୍ଗେନିଂ କରୁଛି, ହେଲା କି? ତ ଏମିତି ସବୁ ଚାଲିଛି। ତ କିଣାକିଣି ସରିଲା ପରେ ଯାହା ସେ ଯାହାର ନେବାର କଥା ସେ ଯାହାର ନେବ। ସରିଲା ପରେ ଆମେ ଯିବୁ, ବାଟରେ ଗୋଟେ ଗୋଟେ ଖାଇବୁ। ଖାଇସାରିଲା ପରେ ଡାଇରେକ୍ଟ ଘରକୁ ଯିବୁ, ଆଉ କୋଉଠି କିଛି ରହିବାର ନାହିଁ। ସୋଲା, କ'ଣ ନେବୁ ତୁ?
ନା, ମୁଁ କିଛି ନେବିନି, ତୁ କଣ ନବୁ?
ମୋର କିଛି ନେବାର ନାହିଁ।
ଆଲୋକ ନଉ ତା ଝିଅ ପାଇଁ।
ଯାହା ଆଲୋକ ନବ ଆଉ।
ଆଉ ଦୁମା ନବ ତାଙ୍କ ଝିଅ ପାଇଁ।
ତ ଆଳୁ କିଣୁଛି, କିଣା ସରିଲା ପରେ ଆମେ ଏବେ ଯିବୁ, ଯାଇକି ଗୋଟେ ଗୋଟେ ଖାଇବୁ, ଖାଇସାରିଲା ପରେ ଡାଇରେକ୍ଟ ଘରକୁ ଯିବୁ। ଆଉ ତ ଆମେ ଏବେ ଆସିଛୁ ପୁଣି ବଡ଼ଦାଣ୍ଡକୁ, କାହିଁକିନା ଏଠୁ ଦୁମା ନେବାର ଅଛି ତାର ଫେଣି, ହେଲା କି? ଫେଣି ଭୋଗ ନେଇକି ଯିବ, ସେଇଥିପାଇଁ ଆମେ ଆସିଛୁ। ତ ସିଏ ଆଲୋକର ତାର ଯାଇଛନ୍ତି ଫେଣି ଆଣିବାକୁ। ଆମେ ଦୁଇ ଜଣ ଏଠି ତା ଗାଡ଼ି ପାଖରେ ଅଛୁ। ତ ଫେଣି ନେଇକି ଆସିଲା ପରେ ଯିବୁ। ଆଉ ମନ୍ଦିର।
सामने सामने बनाओ।
नहीं, ब्लॉग है, ब्लॉग है।
ये ब्लॉग है।
ऑन करिए।
हाँ, ऑन है। तो किसी ମାନେ
भैया, रैली चंदन जी को फॉलो करिए, सब्सक्राइब करिए, कमेंट करिए, शेयर करिए और आइए कभी यूपी, अयोध्या का राम मंदिर बन रहा भव्य।
जय श्री राम।
जय जय श्री राम।
हम लोग कानपुर से हैं।
आइए। कानपुर से आए हैं।
तो हम तो हम हाँ, तो हम भी कोशिश करते हैं, हम यूपी जाएंगे तो राम मंदिर।
आइए, वहाँ पे झंडे गाड़ते हैं। अयोध्या। हाँ, अयोध्या जरूर आइए।
भव्य राम मंदिर।
और बनारस भी जाइए।
ठीक है।
बनारस भी।
बनारस में काशी का मंदिर, विश्वनाथ जी का और यूपी में भगवान राम का मंदिर। आइए और देखिए रुतबा बीजेपी का, ठीक है?
जय श्री राम।
जय जय श्री राम, जय जय जगन्नाथ, जय जय।
ତ ଗାଇଜ, ମୁଁ ତ ଏମାନଙ୍କୁ ଜାଣିନି। ତ ହଠାତ୍ ସେମାନେ ଆସିଲେ କି ଆମେ ବ୍ଲଗ୍ରେ ଆସିବୁ, ହେଲା କି? ଆମକୁ ବ୍ଲଗ୍ରେ ଆଣ, ହେଲା କି? ମୋତେ ଲାଗୁଛି କି ସେମାନେ ବାପ ପୁଅ ଦୁଇ ଜଣ ହେଇଥିବେ। ତ ସେ ଯାହା ବି ହଉ, କିଛି ଖରାପ ବି କହିନାହାନ୍ତି, ଭଲ କହିଛନ୍ତି। ତ ସେ ଇନଭାଇଟ୍ କଲେ, ତୁମେ ୟୁପି ଆସ।
ତ ଭବ୍ୟ ଶ୍ରୀରାମ ମନ୍ଦିର ତିଆରି ହେଉଛି ସେଠି, ଯେମିତି ହେଲେ ଆସିବା ପାଇଁ ସେ କହିଲେ। କହିଲେ ହଁ, ଆମେ ଚେଷ୍ଟା କରୁଛୁ ଯିବା ପାଇଁ, ତ ଯେତେବେଳେ ସୁବିଧା ହେବ ଆମେ ବି ଯିବୁ। ତ ବାସ୍ ସେତିକି। ତ ସେମାନେ ଯାଇଛନ୍ତି ସେମାନେ କିଣିବାକୁ ଫେଣି। ତ ଆସିଲା ପରେ ଆମେ ଟିକେ ଗୁପଚୁପ ଖାଇବୁ। ଗୁପଚୁପ ଖାଇସାରିଲା ପରେ ଏଠୁ ବାହାରିବୁ। ବାଟରେ କେଉଁଠି ଗୋଟେ ଢାବାରେ କ'ଣ ଗୋଟେ ଖାଇବୁ, ସେ ଚିକେନ୍ ହଉ କି ନାନ୍, ଯାହା ଗୋଟେ ମିଳିଲେ ଯାହା ଖାଇବୁ। ଖାଇସାରିଲା ପରେ ତାପରେ ଘରକୁ ଯିବୁ। ଆଉ ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଲୁଣୁ। ତ ଏବେ ଅଛୁ ଆମେ ଉତ୍ତରା ଛକଟି। ତ ଗୋଟେ ଢାବା ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ, ହେଲା କି? ତ ଏବେ ଆମେ ନାନ୍ ଆଉ ରୁମାଲ ରୁଟି, ସରି ସରି, ରୁମାଲ ରୁଟି ଆଉ ତଡ଼କା, କାରଣ ନାନ୍ ନଥିଲା, ରୁମାଲ ରୁଟି ଆଉ ତଡ଼କା ଅର୍ଡ଼ର କରିଦେଇଛୁ। ତ ଏବେ ଖାଇବୁ, ଖାଇସାରିକି ଡାଇରେକ୍ଟ ଘରକୁ ଯିବୁ। ଘରେ ପହଞ୍ଚିକି ବ୍ଲଗ୍କୁ ମୁଁ ଏଣ୍ଡ କରିଦେବି, ହେଲା କି? ତ ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ଯିବା, ଖାଇଦେଇକି ତାପରେ ଯିବା। ଆଉ
କାମ ସେନା ମନ ରୁଟି ଖାଇବି ସକାଳେ। ବାବା ଚା ପିଇବେ, ମୁଁ ନୁହଁ ସକାଳେ ଭାତ ଖାଇବି। ମାମା ନୁହଁ ଭିଡ଼ିଓ କରିବି ନୁହଁ ଶୋଇପଡ଼ିବ। ଏମିତି ଶୋଇପଡ଼ିବ, ତା ଗାଦି ବାଟେ ଶୋଇପଡ଼ିବ, ଉଠିବ ନୁହଁ, ବାପା ଏଇଠି କରିଯିବେ।
ଇଏ ହେଲା ମାହିର ବ୍ଲଗ, ହେଲା କି? ମାହି ଏମିତି ବ୍ଲଗ କରୁଛି, ହେଲା କି? ତୁ ଆଉ ମୋବାଇଲ ଇଏ କରନି, ସାଉଣ୍ଡ ଆସିବ, କପିରାଇଟ୍ ଆସିବ, ହେଲା କି? ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଉଛି ରାତି 10ଟା 35, ହେଲା କି? 10:30 ହେଲାଣି। ତ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ଆଖି ଦେଖୁଥିବେ କେଉଁ ଭଳିଆ, ମାନେ ଏତେ ଜୋର ଟାୟାର୍ଡ଼ ଲାଗୁଛି କି ନିଦ ବି ଲାଗୁଛି, ଶୋଇପଡ଼ିବି। ନାଲି ପଡ଼ିଯାଇଛି ପୁରା ଆଖି, ଗାଡ଼ିରେ ପବନ ବାଜିକି। ବିନା ହେଲମେଟ୍ରେ ପଳେଇଥିଲୁ ନା, ତ ତାର ଅବସ୍ଥା ଇଏ। ଆଉ ତ ଏବେ ଶୋଇପଡ଼ିବା, ହେଲା କି? ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜି ଛୋଟିଆ ଗୋଟେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ବି ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ହିନ୍ଦ। ମାଇ, ଟାଟା କରିଦେଲୁ।